ଯାଜପୁର ଜିଲ୍ଲା ବରୀ କଳାମାଟିଆରେ ଘଟିଛି ଅଭାବନୀୟ ଘଟଣା। ନେଉଳ ଦେଖାଇବାକୁ ଡାକିନେଇ ୮ ବର୍ଷର ନାବାଳିକାକୁ ଦୁଷ୍କର୍ମ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ ଆଉ ଆପଣଙ୍କ ପାଦତଳୁ ମାଟି ଖସି ପଡ଼ିବ। ସେଦିନ ଥିଲା ୨୩ ତାରିଖ, ସମୟ ୪ଟା ପ୍ରାୟ। ଜେଜେ ପାଖରେ ଶୋଇଥିବା ୮ ବର୍ଷର କୁନି ଝିଅଟି ସାଙ୍ଗମାନଙ୍କ ସହ ଖେଳିବା ପାଇଁ ଘରୁ ବାହାରି ଆସିଥିଲା। ଆଉ ସେହି ସମୟରେ ସେଇ ଗ୍ରାମର ଘର ପାଖର ୫୮ ବର୍ଷର ଅରକ୍ଷିତ ପରିଡ଼ା ଓରଫ କାଳିଆର ପାପ ଆଖି କୁନି ଝିଅଟି ଉପରେ ପଡ଼ିଥିଲା। ନେଉଳ ଛୁଆ ଦେଖିବା ପାଇଁ ଡାକି ନେଇଥିଲା ବାଡ଼ି ଭିତରକୁ, ପାଟିରେ ହାତ ଦେଇ କରିଥିଲା ଦୁଷ୍କର୍ମ। ଦୁଷ୍କର୍ମ କରିବା ସହିତ ଯଦି କାହାକୁ କହିବୁ ନାବାଳିକାକୁ ଜୀବନରୁ ମାରିଦେବା ପାଇଁ ଦେଇଥିଲା ଧମକ। ରକ୍ତାକ୍ତ ଅବସ୍ଥାରେ ଘରେ ପହଞ୍ଚି କାନ୍ଦି କାନ୍ଦି ଅଚେତ ହୋଇପଡ଼ିଥିଲା କୁନି ପିଲାଟି। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଦେଖି ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଟକ ଏସ୍ସିବି ଗାଇନିଂ ୱାର୍ଡର ଆଇସିୟୁରେ ଭର୍ତ୍ତି କରାଯିବା ପରେ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ପରିବାର ଲୋକେ ଜାଣିଥିଲେ। ପରେ ପରିବାର ଲୋକେ ବରୀ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ମୁଁ ଚାହୁଁଛି ମୋ ଛୁଆ ପ୍ରତି ଯିଏ ଅନ୍ୟାୟ କରିଛି, ଅତ୍ୟାଚାର ହେଇଛି, ମୋ ଛୁଆ ଯେଉଁ ମେଡ଼ିକାଲରେ ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛି, ସେ ଦୋଷୀକି ଧରି କାଳିଆ ପରିଡ଼ା ଯେଉଁ କରିଛି ମୋ ଝିଅ ସାଙ୍ଗରେ, ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ମୋ ଫାଶୀ ଦଣ୍ଡ କରୁଛି। ମୋ ମା' ହିସାବରେ ଏତିକି ଅନୁରୋଧ ଆପଣମାନଙ୍କ ପାଖରେ, ମୋ ଛୁଆକୁ ଉଚିତ ନ୍ୟାୟ ମିଳୁ, ତାକୁ ଶାସ୍ତି ଦିଅନ୍ତୁ।
ସାଆନ୍ତ ମା ଯାଇ ଡାକିଲେ, ମୁଁ ତାକୁ ମେଡ଼ିକାଲ ନେଇକି ଗଲି। 3:30 4 ଭିତରେ ସେ କାମ ହେଇଛି। ନେଇ 4ଟା ବେଳେ ନେଇକି ରାମଚନ୍ଦ୍ରପୁର ନେଇକି ଗଲି। ରାମଚନ୍ଦ୍ରପୁର ଗଲା, ସେ କିଛି ଜାଣିପାରିଲେନି। ଫେର ପଠେଇଲେ ଯାଜପୁର। ଫେର ଯାଜପୁର ଗଲା, କଟକ ପଠେଇଲେ। ମୁଁ ରାମଚନ୍ଦ୍ରପୁର ନେଉଟିକି ପଳେଇ ଆଇଲି। ସେ ପିଲାଟି ଯେଉଁ କାଳିଆ ପରିଡ଼ା, ସେ କହିଲା ଯେ କଣି ଖେଞ୍ଚି ଯାଇଛି। ସେ ସୁଦ୍ଧା ମୋ ସାଙ୍ଗରେ ଯାଇଥିଲା ମେଡ଼ିକାଲ ପର୍ଯ୍ୟନ୍ତ। ସେ ସୁଦ୍ଧା ସେ ରାମଚନ୍ଦ୍ରପୁର ନେଉଟିକି ପଳେଇ ଆଇଲା। ନ୍ୟାୟ ଚାହୁଁଛୁ ଆଉ କ'ଣ। ଗୋଟେ ଗାଁରେ, ଗୋଟେ ଆମ ଯାଜପୁରରେ ଏମିତି ଗୋଟେ ଘଟଣା ଘଟିଲା, ଆମକୁ ନ୍ୟାୟ ଦରକାର। ଆଉ ଫାଶୀ ତାର ଇଏ ନାହିଁ, ଆଉ ଫାଶୀ ଦରକାର ତାକୁ। ଆଉ
କହିଲେ ଯେ ଏଇଟା କଣି ବାଜିବା। ସେ ଲୋକ ବ୍ୟକ୍ତି ଜଣକ ଆମ ଘରକୁ ଗୋଟେ କଟୁରୀ ଧରିକି ଆସିକି କହୁଛି କଣି ବାଜିଛି, ରଡ଼ ବାଜିଛି, ଏମିତି ସବୁ ବାହାନାବାଜ କଲା ପରେ ଏବଂ କଟୁରୀ ଧରିକି ଆମ ଘରକୁ ଆସିଥିଲା ଏବଂ କହିଲା ତାକୁ, ଯଦି ମୋ ନାଁ କହିବୁ, ଝିଅକୁ ଡରଣେ, ମୋ ନାଁ ଯଦି କହିବୁ ତାହେଲେ ତୋତେ ହାଣିଦେବି, ତୋ ମାଆକୁ ହାଣିଦେବି, ତୋ ବାପାକୁ ହାଣିଦେବି। ଆଉ ଆମକୁ ବି ଭୟଭୀତ କଲା। ଭୁଜାଲି କଟୁରୀ ଦେଖେଇକି କହିଲା, ବୁଢ଼ା, ଯଦି ତୁ ପାଟି ଫିଟେଇବୁ ସମସ୍ତଙ୍କୁ ତୋ ପରିବାରରୁ ହାଣିଦେବି। ତେଣୁ ଏଥିପାଇଁ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଆଉ କଠୋରରୁ କଠୋର ଦଣ୍ଡ ତାକୁ ଫାଶୀ ଦଣ୍ଡରେ ତାକୁ ଦଣ୍ଡିତ କରାଯାଉ। ମୁଁ ନିବେଦନ କରିକି କହୁଛି। ଆଉ ମୁଁ ଜଣେ ବୟସ୍କ ଲୋକ, ମୁଁ ଆଉ କ'ଣ ଅଧିକା ଆଉ କହିବି? ଆଉ ଏଇ ଘଟଣା ମୋ ନାତୁଣୀ ସହିତ ଘଟିଛି।
ସେପଟେ ଅଭିଯୋଗକୁ ଆଧାର କରି ବରୀ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପ୍ରଥମେ ପରିବାର ଲୋକଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ କାଳିଆ ପରିଡ଼ା ପୋଲିସକୁ ଚକମା ଦେଇ ପୋଲିସ ସହିତ ଲୁଚକାଳି ଖେଳୁଥିଲା। ବହୁ ଖୋଜାଖୋଜି ପରେ ଗତକାଲି ବିଳମ୍ବିତ ରାତିରେ ଦାଣ୍ଡିସାହି ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତ ଅରକ୍ଷିତ ପରିଡ଼ା ଓରଫ କାଳିଆକୁ ବରୀ ପୋଲିସ ଗିରଫ କରିଛି। ଅନ୍ୟପଟେ ଏଭଳି ବର୍ବର କାଣ୍ଡ ଘଟାଇଥିବା କାଳିଆକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ନେଇ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ଲୋକେ ଗଣମାଧ୍ୟମ ଜରିଆରେ ହାତ ଯୋଡ଼ି ନିବେଦନ କରିଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।